ମମିତା ଙ୍କ ନ୍ୟାୟ ଦାବିରେ ଯୁବ କଂଗ୍ରେସ ମହଲିଙ୍ଗ ଠାରୁ କେଗାଁ ଥାନା ପର୍ଯ୍ୟନ୍ତ ୮ କିଲୋମିଟର ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଳିଙ୍ଗ ଗ୍ରାମରେ ଘଟିଥିବା ସତ୍ୟାସତ୍ୟ ଘଟଣାକୁ କେନ୍ଦ୍ର କରି ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ମିଳିତ ହୋଇ ମହାଳିଙ୍ଗ ଠାରୁ କେଗାଁ ଥାନା ୮ କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ସ୍ଥିତ ଝରଣୀ ଗ୍ରାମର ମମିତା ମେହେରଙ୍କୁ ମହାଲିଙ୍ଗ ମର୍ଡର ହୋଇଥିବା ଘଟଣାକୁ ସମସ୍ତ ଦୋଷୀଙ୍କୁ ଉଚିତ ସାବ୍ୟସ୍ତ କରିବା ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ଇସ୍ତଫା ଦାବିରେ କଂଗ୍ରେସର ପଦଯାତ୍ରା ଶେଷ ହୋଇଛି ଓ କେଗାଁ ଥାନା ଘେରାଉ କରିଥିଲେ। ମହାଳିଙ୍ଗର ସନସାଇନ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଯୁବ କଂଗ୍ରେସର ଦାବି ରହିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ଦୁର୍ବାସା ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।